ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ, ଯେଉଁଟାକି ତୁମର ଆଜି ରହିଛି ମ୍ୟାଥମେଟିକ୍ସ କ୍ଲାସ୍, ମାନେ ଗଣିତର କ୍ଲାସ୍। ତ ଗଣିତର କ୍ଲାସ୍କୁ ଆଜି ଆମେ ଆଗକୁ ବଢ଼ାଇବା, ଯେଉଁଟାକି ଆମର ଟପିକ୍ ଥିଲା ଲ.ସା.ଗୁ ଏବଂ ଗ.ସା.ଗୁ। ତ ଦେଖ, ଲ.ସା.ଗୁ ଆଉ ଗ.ସା.ଗୁର ଇଏ ତୁମର 5 ନମ୍ବର କ୍ଲାସ୍, ମାନେ ଏହାର ପୂର୍ବରୁ ଅଲରେଡ଼ି ତୁମର ଚାରିଟି କ୍ଲାସ୍ ଲ.ସା.ଗୁ ଆଉ ଗ.ସା.ଗୁ ଉପରେ ହେଇସାରିଛି। ତ ଆଜି ତୁମର 5 ନମ୍ବର କ୍ଲାସ୍ ଆଉ ଲ.ସା.ଗୁ ଗ.ସା.ଗୁ ଉପରେ ତୁମର ଆଜି ଶେଷ କ୍ଲାସ୍, ମାନେ ଲାଷ୍ଟ କ୍ଲାସ୍ ହେବ। ତ ୟା ପରେ ତୁମର ଲ.ସା.ଗୁ ଗ.ସା.ଗୁ ଆଉ ହେବନି। ତ ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ଲ.ସା.ଗୁ ଗ.ସା.ଗୁ ମୁଁ ତୁମକୁ କହିଦେଲି। ତ ତୁମେ ଯେଉଁ ବି ପରୀକ୍ଷା ଦିଅ, OSSSCର, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ସ୍, ଅଙ୍ଗନବାଡ଼ି ସୁପରଭାଇଜର, ଯାହା ବି ତୁମର ଓଡ଼ିଶାରେ ଏକ୍ଜାମ୍ ଅଛି, OSSSC, OSSC, ଏପରିକି ତୁମର ଜେଟି, ତୁମର RHT ପର୍ଯ୍ୟନ୍ତ ତୁମର ଏଇ ତୁମର ଲ.ସା.ଗୁ ଗ.ସା.ଗୁ ଯେଉଁ କ୍ଲାସ୍ ଗୁଡ଼ାକ ରହିଛି, ନିହାତି ଭାବରେ ତୁମର ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ବି ଦେଖୁଛ, ପ୍ରଥମେ ସେ ଚାରିଟି ଭିଡ଼ିଓ ଦେଖ ପ୍ରଥମେ ଯାଇ, ତାପରେ 5 ନମ୍ବର ଭିଡ଼ିଓ ଦେଖିବ, କାହିଁକିନା ସେଥିରେ ତୁମର ଯେଉଁ କନସେପ୍ଟ ଗୁଡ଼ାକ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ ସେଥିରେ ତୁମର ରହିଛି। ଆଉ ମୁଁ ପୁରା ଗ୍ୟାରେଣ୍ଟି ସହ ଦେଇ କହିପାରିବି, ଏଇ ପାଞ୍ଚଟି ଭିଡ଼ିଓ ଦେଖିବା ପରେ ତୁମର ଆଉ କୌଣସି କ୍ୱେଶ୍ଚନ୍ ତୁମକୁ ଦରକାର ପଡ଼ିବ ନାହିଁ ତୁମର ଓଡ଼ିଶା ଲେଭେଲର ଏକ୍ଜାମ୍ରେ। ତ ଆଜିର କ୍ଲାସ୍ଟି ଆଜି ଆମେ ଆରମ୍ଭ କରିବା। ଯଦି ଭଲ ଲାଗିବ ଭିଡ଼ିଓଟାକୁ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିବେ ବୋଲି ମୁଁ ଆଶା କରିବି। ଆଉ ତୁମେମାନେ ଯଦି ଚାହୁଁଛ କିଛି ଏକ୍ସଟ୍ରା କରିବାକୁ, ତ ତୁମେ ଆମ Telegram channel Meher study centre, Meher study ସେଣ୍ଟରରେ ତୁମେ ଜଏନ୍ ହୋଇପାରିବ ଆଉ ସେଥିରେ ଏମିତି ଆହୁରି କ୍ୱେଶ୍ଚନ୍ ମଧ୍ୟ ତୁମେ ସେଥିରେ ପାଇପାରିବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ତ ସମୟ ନଷ୍ଟ କରିବାନି, ଆମେ ଯେତିକି ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ ତାକୁ ଛାଡ଼ିଦେବା। ଆଗକୁ ପୁଣି ଆଜି ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଆମେ କେତେରୁ କ୍ୱେଶ୍ଚନ୍ ଛାଡ଼ିଥିଲେ? ତ ଆମେ ପାଖାପାଖି 48ଟି କ୍ୱେଶ୍ଚନ୍ ଆମେ କରିଦେଇଥିଲେ। ଆଜି ଆମେ 49 ନମ୍ବରରୁ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ତ ଦେଖ, ତ ଗତ କ୍ଲାସ୍ରେ ଆମେ ଏଇ 48 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ ଆରମ୍ଭ କରିବା ଆମର 49 ନମ୍ବର କ୍ୱେଶ୍ଚନ୍ରୁ। ତ 49 ନମ୍ବର କ୍ୱେଶ୍ଚନ୍ ଆଜି ଆରମ୍ଭ କରିବା, ସମୟ ନଷ୍ଟ କରିବାନି। ତ ଦେଖ, What is the sum of digit? What is the sum of digit ମାନେ ଅଙ୍କମାନଙ୍କର ସମଷ୍ଟି ପଚାରୁଛି, ଦ ଲିଷ୍ଟ ମଲ୍ଟିପୁଲ୍। ତ ଦେଖ, ଯେଉଁଠି ଲିଷ୍ଟ ମଲ୍ଟିପୁଲ୍ ଆସେ, ଯେଉଁଠି ଲିଷ୍ଟ ଶବ୍ଦ ଆସେ, ସେଥିରେ ତୁମର କ'ଣ ବାହାରିଥାଏ? LCM ବାହାରିଥାଏ। ଏଟାକୁ ତୁମେ ମନେ ରଖିବ। ଆଉ ଯଦି ହାଇଏଷ୍ଟ ଆସେ, ତ ସେଥିରେ ତୁମେ HCF ମାନେ ଗ.ସା.ଗୁ ବାହାର କରିବ। ତ କହୁଛି, what is the sum of digit the least multiple of 13 which when divided by 6, 8, 12 leaves 6, 8, 12 leaves 5, 7 and 11 respectively as the remainder? ସେ କହୁଛି ଯେ 13ର ମଲ୍ଟିପୁଲ୍ ଯେଉଁ ସଂଖ୍ୟା ହେବ, ସେଇ ସଂଖ୍ୟାକୁ ଯଦି ଆମେ 6, 8, 12 ଦ୍ୱାରା ଯଦି ଆମେ ହରଣ କରିବା, ତ ତୁମର ଭାଗ ତୁମର ରହିଯିବ, ଭାଗଶେଷ ରହିବ ତୁମର 5, 7 ଏବଂ 11। ତ ଦେଖ, ମୁଁ ତୁମକୁ ଡିଟେଲ୍ସ ବୁଝାଇ ଦେଉଛି। ଦେଖ, ମନେକର ସଂଖ୍ୟାଟି ତୁମର ଏନ୍। କ'ଣ ସଂଖ୍ୟାଟି ତୁମର ମନେକର ଏନ୍। ସେଇ ଏନ୍ ସଂଖ୍ୟାକୁ ଯଦି ଆମେ 6 ଦ୍ୱାରା ଭାଗ କରିବା, ତ ଏଥିରେ ତୁମର ରିମାଇଣ୍ଡର ହେବ 5। ବୁଝିହେଲା? ତ ସେହି ସଂଖ୍ୟାକୁ ଯଦି ଆମେ ପୁଣି 8 ଦ୍ୱାରା ହରଣ କରିବା, ତ ସେଥିରେ ରିମାଇଣ୍ଡର ଆସିବ ତୁମର 7। ଆଉ ସେହି ସଂଖ୍ୟାକୁ ଯଦି ଆମେ 12 ଦ୍ୱାରା ହରଣ କରିବା, ତ ସେଥିରେ ରିମାଇଣ୍ଡର ତୁମର ଭାଗଶେଷ ଆସିବ ତ 11। ତ ଦେଖ, 6 ଦ୍ୱାରା ଯେତେବେଳେ ଆମେ ଭାଗ କଲେ, ତ 5 ଭାଗଶେଷ ହେଲା। 8 ଦ୍ୱାରା ଯଦି ଆମେ ହରଣ କରିବା, 7 ଭାଗଶେଷ ହେବ। ଆଉ 9, ସରି, 12 ଦ୍ୱାରା ଯଦି ଆମେ ହରଣ କରିବା, ତ 11 ଭାଗଶେଷ ହେବ। ତ ଦେଖ, ଏଥିରେ ତୁମର ଗୋଟେ ଜିନିଷ କନସେପ୍ଟ ବାହାରୁଛି ଯେ ତୁମର ଡିଫରେନ୍ସ 1 ରହୁଛି। 6 ଦ୍ୱାରା ଯଦି ଆମେ ହରଣ କରିବା, ତ 5 ଭାଗଶେଷ, 1 ଡିଫରେନ୍ସ। ସେଇଭଳି ଯଦି 8 ଦ୍ୱାରା ହରଣ କରିବା, ତ 7 ଭାଗଶେଷ, ତ 1 ଡିଫରେନ୍ସ। ସେଇଭଳି ଯଦି 12 ଦ୍ୱାରା ହରଣ କରିବା, ତ 11 ତୁମର ଭାଗଶେଷ, ମାନେ 1 ଡିଫରେନ୍ସ। ତ ଡିଫରେନ୍ସ ହେଉଛି ତୁମର କେତେ? ଏଥିରେ ବି 1 ଡିଫରେନ୍ସ, ଏଥିରେ ବି 1 ଡିଫରେନ୍ସ ଆଉ ଏଥିରେ ବି 1 ଡିଫରେନ୍ସ। ଆମେ ମାନେ ସେଇ ସଂଖ୍ୟାରୁ ଆମେ କ'ଣ କରିବା? 1କୁ ଆମେ କାଟିଦେବା। ବୁଝିହେଲା? ତବେ ଆମେ ଆଗକୁ ବଢ଼ିବା। ଦେଖ, କ'ଣ କରିବା?
ମନେକର ସେଇ ସଂଖ୍ୟାଟି ମନେକର ତୁମର ଏନ୍। ତ ଆମେ କ'ଣ କରିବା? ଏଇ 6, 8, 12ର ପ୍ରଥମେ LCM ନେଇଯିବା, କାହିଁକିନା ସେ ଲିଷ୍ଟ ମଲ୍ଟିପୁଲ୍ କହିଛି। ତ ଆମେ LCM ନେଇଯିବା କାହାର? 6, 8, 12। ତ 6, 8, 12ର LCM କେତେ ହେବ? 6, 8, 12ର LCM ହେଇଯିବ ତୁମର 24। କେତେ ହେବ? 24। ତ 24, 24ରେ ଆମେ କେଉଁ ଗଣନ ସଂଖ୍ୟା ନେଲେ, ବୁଝିହେଲା? 24ରେ ଆମେ କେଉଁ ଗଣନ ସଂଖ୍ୟାକୁ ଗୁଣନ କରିବା ଆଉ 1 କାଟିବା, ଆଉ ଯେଉଁ ସଂଖ୍ୟାଟି ବାହାରିବ, ଆମେ 1 କ'ଣ ପାଇଁ କାଟିଲେ? କାହିଁକିନା ସେଥିରେ ତୁମର ସମସ୍ତଙ୍କର ଡିଫରେନ୍ସ 1 ଆସୁଥିଲା। ତ ଯଦି ଆମେ 1 ଯଦି କାଟିଦେବା, କେଉଁ ସଂଖ୍ୟାଟି ବାହାରିବ ଯେଉଁଟାକି ତୁମର 13ର ମଲ୍ଟିପୁଲ୍ ହେବ? ତ ଆମେ ଏଇ ଏନ୍ ଜାଗାରେ ଯେଉଁ ସ୍ମଲ୍ ଏନ୍ ଅଛି, ସ୍ମଲ୍ ଜାଗାରେ ଆମେ କ'ଣ ରଖିବା? ତ ଯଦି ସ୍ମଲ୍ ଏନ୍ ଜାଗାରେ ଯଦି ଆମେ 1 ରଖିବା, ତ କେତେ ହେଇଯିବ ଇଏ? 24 ମାଇନସ୍ 24 ଏକ 24, 24ରୁ କାଟିଲେ 23। ତ 23ଟି କ'ଣ 13ର ମଲ୍ଟିପୁଲ୍ ହେବ କି ନା? ଯଦି ଏନ୍ ଜାଗାରେ ଆମେ 2 ରଖିବା, ତ 24 ଦୁଗୁଣେ କେତେ? 48। 48ରୁ 1 ଗଲେ 47। 47 ବି ତୁମର 13ର ମଲ୍ଟିପୁଲ୍ ହେଇପାରିବ ନାହିଁ। ଯଦି ଏନ୍ ଜାଗାରେ ଆମେ 3 ରଖିବା, ତ 24 ତିରି 72, 72ରୁ 1 ଗଲେ 71। ତ 3 ବି ତୁମର ହେବନି। ଯଦି ଏନ୍ ଜାଗାରେ ଆମେ 4 ରଖିବା, 24 ଚଉ କେତେ? 96। 96ରୁ 1 ଗଲେ କେତେ? 95। 95 ତ ବି ତୁମର 13ର ମଲ୍ଟିପୁଲ୍ ହେଇପାରିବ ନାହିଁ। ଯଦି ଏନ୍ ଜାଗାରେ 5 ରଖିବା, 24 ପଞ୍ଚା କେତେ? 120। 120ରୁ 1 ଗଲେ 119। 119 ତୁମର 13ର ମଲ୍ଟିପୁଲ୍ ହେଇପାରିବ ନାହିଁ। ଯଦି ଏନ୍ ଜାଗାରେ 6 ରଖିବା, ତ 24କୁ ଯଦି ଆମେ 6ରେ ଗୁଣନ କରିବା, କେତେ ହେବ? 144। ଆଉ 144 ଯଦି 1 କାଟିବା, ତ ଇଏ ହେଇଯିବ 143। ଆଉ 143 ହେଇଯିବ ତୁମର ଗୋଟିଏ 13ର ମଲ୍ଟିପୁଲ୍, ମାନେ ସେଇ ସଂଖ୍ୟାଟି ହେଇଯିବ ଆମର 143। ତ ଆମକୁ ସେ କ'ଣ ମାଗିଛି? ସେ ଆମକୁ ସଂଖ୍ୟାଟି ମାଗିନି, ସେ ଆମକୁ ମାଗିଛି ସମ୍ ଅଫ୍ ଡିଜିଟ୍, ମାନେ ସଂଖ୍ୟାର ଯୋଗଫଳ କେତେ ବୋଲି ସେ ଆମକୁ ମାଗିଛି। ତ ସଂଖ୍ୟାରକୁ ଏ ଯେଉଁ ସଂଖ୍ୟାଟି, ସଂଖ୍ୟାର ଡିଜିଟ୍ ମାନଙ୍କୁ ଆମେ ଏବେ ମିଶାଇଦେବା। ତ 1 ଯୋଗ 4 ଯୋଗ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 8। ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? 8 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ କେଉଁଟା ଅଛି? ଅପସନ୍ ନମ୍ବର 8 ହେଇଯିବ ତୁମର। ଅପସନ୍ ନମ୍ବର ଡିର ଯେଉଁ ଅପସନ୍ 8 ଅଛି, ସେଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍ 49 ନମ୍ବର। ତ ଇଏ ଥିଲା ତୁମର ମାନେ କମ୍ପ୍ଲିଟ୍ ପୁରା ତୁମକୁ ବୁଝେଇଦେଲି। ତ ଇଏ ଥିଲା ତୁମର 49 ନମ୍ବର। ନେକ୍ସଟ ଦେଖିବେ ଆମେ 50 ନମ୍ବର। 50 ନମ୍ବର କ'ଣ କହୁଛି? ତ 50 ନମ୍ବର କହୁଛି, ଛଅଟି ଘଣ୍ଟି ଯଥାକ୍ରମେ 3, 4, 6, 7, 8 ଏବଂ 12 ସେକେଣ୍ଡର ବ୍ୟବଧାନରେ ଏକତ୍ର ଘଣ୍ଟି ଧ୍ୱନି ଆରମ୍ଭ କରନ୍ତି। ତ କେତେ ସେକେଣ୍ଡ ପରେ ସେମାନେ ଏକାଠି ଘଣ୍ଟି ଧ୍ୱନି କରିବେ? ଦେଖ, ଏଥିରେ ଯେଉଁ ଦିଆଯାଇଛି କେତେ ସେକେଣ୍ଡ ପରେ, ଏଗେନ୍ କେତେ ସମୟ ପରେ ସେମାନେ ଯେଉଁ ଏକାଠି ପୁଣି ଘଣ୍ଟିବେ, ଘଣ୍ଟି ମାନେ ବାଜିବେ ବୋଲି ସେ କହୁଛି। ଯଦି ଏହିଭଳି କ୍ୱେଶ୍ଚନ୍ ଆସେ, ତ ତୁମେ ଏହାର କ'ଣ ବାହାର କରିବ? LCM ବାହାର କରିବ, ମାନେ ଲ.ସା.ଗୁ। ବୁଝିହେଲା ନା? ତ କ'ଣ କହୁଛି? ଛଅଟି ଘଣ୍ଟି ଥିଲା, 3, 4, 6, 7, 8, 12। ତ ଏମାନେ ମନେକର ଗୋଟିଏ ସମୟରେ ବାଜିଛନ୍ତି। ତ ଗୋଟିଏ ସମୟରୁ କେତେ ସେକେଣ୍ଡ ପରେ ପୁଣି ସେମାନେ ସମସ୍ତ ଘଣ୍ଟି ଏକାଠି ବାଜିବେ ବୋଲି ସେ ପଚାରିଛି। ତ କିଛି ନାହିଁ, ଏହାର କେବଳ ଲ.ସା.ଗୁଟି ଆମର ବାହାର କରିବାର ଅଛି। ଦେଖ, LCM of 3, 4, 6, 7, 8, 12 ତ କେତେ ହେବ? ତ ଦେଖ, ୟାକୁ ତୁମେ ବାଇ ଅପସନ୍ରେ କରିପାରିବ, ତ LCMରେ ମଧ୍ୟ ତୁମେ କରିପାରିବ। ତ LCM ଆମେ ନେଇଯିବା, ବାଇ ଅପସନ୍ରେ ବି ଯିଏ କରିପାରୁଛି ଭଲ କଥା। ତ 3ରେ ଯିବ, ଏ 3କୁ 3 କେ 3 ରହିଯିବ, ଏ 4 ରହିଯିବ, 3 ଦୁଗୁଣେ 6, ଏ 7 ରହିଯିବ, ଏ 8 ରହିଯିବ, 3 ଚଉ 12। ପୁଣି ତୁମର 4ରେ ଚାଲିଯିବ, ଏ 1, 4 ଏକ 4, ଏ 2 ରହିଯିବ, 7 ରହିଯିବ, 4 ଦୁଗୁଣେ 8, 4 ଏକ 4। ପୁଣି କେତେରେ ଯିବ? ପୁଣି 2ରେ ଯିବ। ତ 2ରେ ନେବା, ଇଏ 1 ରହିଯିବ, 1 ରହିଯିବ, 2 ଏକ 2, 7 ରହିଯିବ, 2 ଏକ 2 ଆଉ ଇଏ ତ କେତେ ହେଇଗଲା? ଇଏ 3 ଚଉ 12, 12 ଦୁଗୁଣେ 24। 24କୁ ଯଦି ଆମେ 7ରେ ଗୁଣନ କରିବା, ତ ଇଏ ହେଇଯିବ ତୁମର 168 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମାନେ 168 ସେକେଣ୍ଡ ପରେ ସେଇ ଘଣ୍ଟି ତକ ପୁଣି ଏକାଠି ବାଜିବେ। ତ ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 50 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 51 ନମ୍ବର କ୍ୱେଶ୍ଚନ୍ କହୁଛି, ଠିକ୍ ସେ ପଢ଼ କ୍ୱେଶ୍ଚନ୍ଟାକୁ। The traffic light at three different road crossing, three different road crossing change after every 48 second, 72 second and 108 second respectively. If they all changes simultaneously at 8 hour 20 second 20 minute AM, then at what time will be the next change again simultaneously? ମାନେ ସେ କହୁଛି, ତିନିଟି ଭିନ୍ନ ସଡ଼କ କ୍ରସିଂ ଟ୍ରାଫିକ୍ ଲାଇଟ୍ ଯଥାକ୍ରମେ ପ୍ରତ୍ୟେକ 48 ସେକେଣ୍ଡ, 72 ସେକେଣ୍ଡ, 108 ସେକେଣ୍ଡ ପରେ ବଦଳିଥାନ୍ତି। ଯଦି ସେମାନେ ସମସ୍ତେ ଏକା ସଙ୍ଗରେ 8 ଘଣ୍ଟା 20 ମିନିଟ୍ରେ ପରିବର୍ତ୍ତନ କରନ୍ତି, ତେବେ କେତେ ସମୟରେ ପୁନର୍ବାର ସେମାନେ ଏକାଠି ଏକା ସଙ୍ଗରେ ସେଇ କ୍ରସିଂ ରୋଡ଼ ଲାଇଟ୍ଟି ଜଳିବ ବୋଲି ସିଏ ପଚାରିଛି। ତ ଏମିତି କ୍ୱେଶ୍ଚନରେ ମଧ୍ୟ ଆମକୁ LCM ବାହାର କରିବାକୁ ପଡ଼େ, ମାନେ ଲ.ସା.ଗୁ। ଲ.ସା.ଗୁ ବାହାର କରିକି ଆମେ ଯଦି ତାକୁ ଘଣ୍ଟାରେ ପରିବର୍ତ୍ତନ କରିଦେବା, ଆଉ ଯେଉଁ ସମୟ ଦେଇଥିବା ସମୟରେ ତାକୁ ଆମେ ମିଶାଇଦେବା। ତ କିଛି ନାହିଁ, ଆମେ ଦେଖ, ଏଇ ଯେଉଁ ସଂଖ୍ୟା ଦେଇଛି 48, 72, 108ର ଆମେ ଲ.ସା.ଗୁ ନେଇଯିବା। ଦେଖ, 48, 72 ଆଉ ତୁମର 108। ତ ଇଏ ତୁମର କେତେରେ ଯିବ? ଇଏ ତୁମର 12ରେ ଚାଲିଯିବ। ତ 12 ଚଉ 48, 12 ଛକୁ 72, 12 ନୂଆ 108। ପୁଣି କେତେରେ ଯିବ? ପୁଣି ଆମେ 2ରେ ନେଇପାରିବା। 2 ଦୁଗୁଣେ 4, 2 ତିରି 6, ଏ 9କୁ 9 ରହିଯିବ। ପୁଣି ଆମେ କେତେରେ ନେଇପାରିବା? 3ରେ ନେଇପାରିବା। ଏ ତୁମର 2 ରହିଯିବ, 3 1 3, 3 ତିରି 9। ତ ଏହା ଲ.ସା.ଗୁ କେତେ ହେଇଯିବ? ଲ.ସା.ଗୁ ହେଇଯିବ ତୁମର 12 ଦୁଗୁଣେ 24, 24 ତିରି 48, 48 ଦୁଗୁଣେ 96। 96କୁ ଆମେ ଯଦି 3ରେ ଗୁଣନ କରିବା, ଆଉ ତାକୁ ଯଦି ଆମେ କ'ଣ କରିବା, 60ରେ ହରଣ ଦେଇଦେବା, ତ ଇଏ ହେଇଯିବ ତୁମର କେତେ? ଇଏ ତୁମର 20ରେ କଟିଯିବ, 20 ତିରି 60। ଆଉ ତୁମର ଇଏ ପୁଣି କଟିଯିବ, ଏ ତୁମର କଟିଯିବ, 4ରେ କଟିଯିବ ଯଦି 5 20, ଆଉ ଇଏ ତୁମର 24ରେ କଟିଯିବ। ତ ଇଏ ହେଇଯିବ ତୁମର 24କୁ ଯଦି ଆମେ 5ରେ ହରଣ କରିବା, 24 ହରଣ 5, ତ ଇଏ ତୁମର ହେଇଯିବ 5 ଚଉ 5 ଚଉ 20। ତ ଇଏ ତୁମର ଲ.ସା.ଗୁ ବୋଧେ ଗୋଟେ ଦେଖିଦେବା ଥରେ। ତ ଲ.ସା.ଗୁଟା ଆଉ ଥରେ ଦେଖିଦେବା, ଆଉ ଥରେ ଦେଖିଦେବା। 48, 72 ଆଉ ତୁମର 108। ତ ଇଏ ତୁମର ଚାଲିଯିବ 12ରେ ଯଦି ଗଲା, 12 ଚଉ 48, 12 ଛକୁ 72, 12 ନୂଆ 108। ପୁଣି ତୁମର ଯିବ 2ରେ ନେଇପାରିବା, 2 ଦୁଗୁଣେ 4, 2 ତିରି 6, ଇଏ ତୁମର 9କୁ 9 ରହିଯିବ। ପୁଣି 3ରେ ନେଲେ ଇଏ ତୁମର 2 ରହିଯିବ, 3 1 3, 3 ତିରି 9। ତ 12 ଦୁଗୁଣେ 24, 24 ତିରି 72, 72 ଦୁଗୁଣେ ହେଲା ତୁମର 144, 144 ଗୁଣନ 3। ତ ତୁମର ଏଇଠି ଭୁଲ ଥିଲା। ତ ଇଏ ହେଇଯିବ ତୁମର 3 ଚଉ 12, 2 ରଖିଲା ହାତେ 1, 3 ଚଉ 12 1 13, ତ 432 ହେଇଯିବ। ତ ୟାକୁ ଆମେ କ'ଣ ଘଣ୍ଟାରେ ପରିଣତ କରିବାକୁ ପଡ଼ିବ। ତ ଆମେ 60ରେ ହରଣ ଦେଇଦେବା। ଯଦି 60ରେ ଦେଇଦେବା, ତ ଇଏ ହେଇଯିବ ତୁମର 6 ସତା 42, 7 ଘଣ୍ଟା 12 ମିନିଟ୍ ପରେ, ମାନେ ସରି, 7 ମିନିଟ୍ 12 ସେକେଣ୍ଡ ପରେ ଏମାନେ ପୁଣି ଏକାଠି ହେବେ। ତ ଆମେ କ'ଣ କରିବା? 8 ଘଣ୍ଟା 20 ମିନିଟ୍ରେ ଆମେ ମିଶାଇଦେବା କେତେ? 7 ମିନିଟ୍ 12 ସେକେଣ୍ଡ। ତ ଇଏ ହେଇଯିବ ତୁମର 8 ଘଣ୍ଟା 27 ମିନିଟ୍ 12 ସେକେଣ୍ଡରେ ଏମାନେ ପୁଣି ଏକାଠି ହେବେ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 51 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 52 ନମ୍ବର କ୍ୱେଶ୍ଚନ୍।
ତ 5 ତିରି 15, 15 ତିରି 45, 45 ଯଦି ଆମେ 3ରେ ଗୁଣନ କରିବା ତ କେତେ ହେବ? 135। 135କୁ ଆମେ କେତେରେ ହରଣ କରି? 7ରେ ଗୁଣନ କରିବା, ହଁ ନା ନାହିଁ? ତ 135 7ରେ ଗୁଣନ କରିବା। ଆଉ କ'ଣ କରିବା? ଆଉ ୟାକୁ ଆମେ ମିନିଟ୍ରେ ଆମେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଘଣ୍ଟାରେ ଯଦି ଆମେ 60ରେ ଆମକୁ ହରଣ କରିବାକୁ ପଡ଼ିବ। ତ 60ରେ ଯଦି ଆମେ ହରଣ କରିବା, ତ ଆମେ 60ରେ ୟାକୁ ହରଣ କରିଦେବା। ତ ଇଏ କେତେରେ ଯିବ? 5ରେ କଟିବ। 12 ପଞ୍ଚା 60। ଆଉ ଇଏ ତୁମର ଯଦି 5ରେ କଟିଲା, ତ 5 ଦୁଗୁଣେ 10, ଆଉ ତୁମର 5 ସତା 35। ତ 12ରେ କଟିଲେ କେତେ ହେବ? 27କୁ ଯଦି ଆମେ 7ରେ ହରଣ, ପୁଣି ତୁମର ଚାଲିଯିବ 4ରେ, 3ରେ କଟିବ ଯଦି 4 ତିରି 12, 9 ତିରି 27। ତ 9 ଚଉ 36, 36କୁ ଯଦି ଆମେ 4ରେ ହରଣ କରିବା ତ 9, ହଁ ନା ନାଇଁ? 9। ତ ଇଏ ହେଇଯିବ ତୁମର 9 ମାନେ ତ ନା, ୟାକୁ ଆମେ ଏମିତି କାଟିବାନି, ତ ୟାକୁ କାଟିବା। ଦେଖ, 5 ତିରି 15, 15 ପଞ୍ଚା 75, 75କୁ 7ରେ ଗୁଣନ କରିବା, ପୁଣି 3ରେ ଗୁଣନ କରିବା, ହଁ ନା ନାଇଁ? ତ 5 ତିରି 15, 15 ତିରି 75, 75କୁ 3ରେ ଗୁଣନ କଲେ କେତେ ହେବ? 75 ଗୁଣନ 3, ତ ଇଏ ହେଇଯିବ ତୁମର 7 ତିରି 21, ଆଉ ତୁମର 5 ତିରି 225। 225 ଗୁଣନ, 225 ଗୁଣନ ତୁମର କେତେ? 7। ତ ଇଏ ହେଇଯିବ ତୁମର 225 ଗୁଣନ 7 ବାଇ ତୁମର ହେଇଯିବ 60। ତ ଇଏ ହେଇଯିବ ତୁମର ପାଖାପାଖି ହେଇଯିବ, ୟାକୁ ଯଦି ଆମେ 60ରେ ହରଣ କରିଦେବା, ତ ଇଏ ହେଇଯିବ ତୁମର 5ରେ କଲେ 12 ପଞ୍ଚା 60। ଆଉ ୟାକୁ ଯଦି 5ରେ କାଟିବା, ତ ଇଏ ହେଇଯିବ ତୁମର 5 20, 5 9 45, 5 20, 5 ପଞ୍ଚା 45। ତ ଇଏ ତୁମର ଆଉ କଟିବନି। ତୁମର ଯଦି କଟିବ, ଇଏ ତୁମର 3ରେ କଟିବ। ତ ଇଏ ତୁମର 4 ତିରି 12, ଆଉ ଇଏ କଟିବ ତୁମର 9, 9 ନା 15, 15 ତିରି 45। 15 ଯଦି 7ରେ ଗୁଣନ କରିବା, 15 ସତା କେତେ? 15 ସତା ହେଉଛି 105। 105 ଯଦି ଆମେ 4ରେ ହରଣ କରିବା, ତ ଇଏ ହେଇଯିବ ତୁମର, ଇଏ ତୁମର ହେଇଯିବ 4 ଦୁଗୁଣେ 8, ଆଉ ରହିବ 400କୁ 24, 400କୁ 26, 26 ଘଣ୍ଟା ଆଉ ତୁମର ହେଇଯିବ 15 ମିନିଟ୍। 26 ଆୱାର 15 ମିନିଟ୍ରେ ଅନ୍ତରାଳରେ ଥରେ ଏମାନେ ଏକାଠି ହେବେ। ତ ଟୋଟାଲ୍ ଇଣ୍ଟରଭାଲ୍ କେତେ ଦେଇଛି ଆମକୁ? ଟୋଟାଲ୍ ଇଣ୍ଟରଭାଲ୍ ଦେଇଛି ଆମକୁ 72 ଘଣ୍ଟା। ତ 72 ଘଣ୍ଟାକୁ ଯଦି ଆମେ, ଟୋଟାଲ୍ ଇଣ୍ଟରଭାଲ୍ କେତେ ଦେଇଛି ଆମକୁ? 72 ଘଣ୍ଟା। ତ 72 ଘଣ୍ଟାକୁ ଆମେ କ'ଣ କରିବା? 26 ଘଣ୍ଟା 15 ମିନିଟ୍ରେ ଆମେ ହରଣ କରିଦେବା। ତ 72 ଆୱାର ହରଣ 26 ଘଣ୍ଟା, 26 ଘଣ୍ଟା 15 ମିନିଟ୍ ଯଦି ଆମେ ହରଣ କରିବା, ତ ପାଖାପାଖି ତୁମର ଦୁଇଥର ବାଜିବ। ତ ଏମାନେ 72 ଘଣ୍ଟାରେ କେବଳ ଦୁଇଥର ଏକାଠି ଏମାନେ ବାଜିବେ। ତ ଅପସନ୍ ନମ୍ବର ସି 2 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 53 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 54 ନମ୍ବର କ୍ୱେଶ୍ଚନ୍। 54 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? What is the least number of soldier, what is the least number of soldier that can be draw in troops of 10, 12, 15, 18, 20 soldier and also in form of solid square? ସେମାନେ ସଲିଡ୍ ସ୍କୋୟାର ରହିବେ, ଯେଉଁଟାକି ସେମାନେ 10 ଜଣ ବି ରହିପାରିବେ, 12 ଜଣ, 15 ଜଣ, 18 ଜଣ, 20 ଜଣ। ତ ଏମିତି କ'ଣ କରିବା? ଆମେ LCM ନେଇଯିବା। ୟାର ଯଦି LCM ନେବା ତ କେତେ ହେବ ଦେଖ। 10କୁ ଯଦି ଆମେ କରିବା ତ ଇଏ 2 ଦୁଗୁଣେ 4, ତ 2 ପଞ୍ଚା 10। 12 ଯଦି ଫ୍ୟାକ୍ଟର ବାହାର କରିବା ତ ଇଏ ତୁମର 4 ତିରି 12, 2ର ସ୍କୋୟାର ଇଣ୍ଟୁ 3। ତ ସେଇଭଳି 15, 15, 5 ତିରି 15, ତ 3 ଗୁଣନ 5। 18, 9 ଦୁଗୁଣ 18, 3ର ସ୍କୋୟାର ଇଣ୍ଟୁ 2। ସେଇଭଳି 20, 4 ପଞ୍ଚା 20, 2ର ସ୍କୋୟାର ଇଣ୍ଟୁ 5। ତ LCM କେତେ ହେବ? LCM ହେଇଯିବ ତୁମର 2ର ସ୍କୋୟାର 2, 2ର ସ୍କୋୟାର, ତାପରେ ହେବ ତୁମର 3ର ସ୍କୋୟାର, ତାପରେ ହେବ 5ର 1। ତ କେତେ ହେବ ଇଏ ତୁମର? 2 ଦୁଗୁଣା 4, ଆଉ ତୁମର 9, 4 9 36, 36 5, 180। ତ ସେ କିନ୍ତୁ କହିଛି ଆମକୁ ସ୍କୋୟାରରେ ରହିବାକୁ। ତ 180ରେ ଆମେ କେତେ ଗୁଣନ କରିବା? 5 ଗୁଣନ କଲେ ତ ଇଏ ହେଇଯିବ ତୁମର 900 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 54 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 55 ନମ୍ବର କ୍ୱେଶ୍ଚନ୍। ସେ କହୁଛି, ଏକ ଫଳ ବିକ୍ରେତା ଏକ ବଜାରକୁ 1092 ସେଉ ଏବଂ 3432 କମଳା ଆଣିଥାଏ। ସେ ସେଗୁଡ଼ିକୁ ସମାନ ସଂଖ୍ୟକ କମଳା ଆଉ ସେଗୁଡ଼ିକର ସଜାଇଥାଏ, ଯେପରି ପ୍ରତ୍ୟେକ ଗଦା ସର୍ବାଧିକ ସମ୍ଭାବ୍ୟ ଫଳ ଧାରଣ କରିଥାଏ। ଏହି ସଂଖ୍ୟା କ'ଣ? ତ ସେହି ସଂଖ୍ୟା କ'ଣ? ତ ମ୍ୟାକ୍ସିମମ୍ ପସିବୁଲ୍ ନମ୍ବର କ'ଣ? ଯେଉଁଠାରେ ତୁମର ମ୍ୟାକ୍ସିମମ୍ ପସିବୁଲ୍ ନମ୍ବର ମାଗିଥିବ, ତ ସେଥିରେ କିଛି ନାହିଁ, କେବଳ ଆମକୁ HCF ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଗ.ସା.ଗୁ କେବଳ ବାହାର କରିବାର ଅଛି। ତ ଦେଖ, ଇଏ ତୁମର ଦୁଇଟି ବଡ଼ ବଡ଼ ସଂଖ୍ୟା, 1092 ଆଉ 3432। ତ ୟାକୁ ଯଦି ଆମେ ଫ୍ୟାକ୍ଟରରେ ବାହାର କରିବା, ତ ତୁମର ବହୁତ ସମୟ ଲାଗିବ। ତ ୟାକୁ ଆମେ କେମିତି ମାନେ ବାହାର କରିବା? ୟାକୁ ଆମେ ଭାଗକ୍ରିୟା ସାହାଯ୍ୟରେ ଏହି ଗ.ସା.ଗୁଟି ବାହାର କରିବା। ତ ଦେଖ କିପରି ଆମେ କ'ଣ କରିବା, ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରିଦେବା। ତ ଇଏ ଦେଖ, 3432 ତୁମର 1092, ତ କେତେ ଥର ଯିବ? ତିନି ଥର ଯିବ। ତିନି ଥର ଗଲେ କେତେ ହେବ? ତିନି ଦୁଗୁଣ ଛଅ, ତିନି ନୂଆ 27, ହାତ ରହିଲେ ତୁମର ଦୁଇ, ଆଉ ତୁମର ତିନି ଶୂନ୍ୟ ଶୂନ୍ୟ ଦୁଇ, ଆଉ ତୁମର ତିନି ଏକେ ତିନି, ହଁ ନା ନାଇଁ? ତ ୟାକୁ କାଟିଦେବା। ଯଦି ୟାକୁ କାଟିବା ତ କେତେ ହେବ? ଇଏ ତୁମ 12ରୁ 6 ଗଲେ ଛଅ, ହାତରେ ଦୁଇ ରହିଲା, ଦୁଇରୁ ତୁମର ସାତ ଯିବନି, ଏକ ଧାରା ନେବ 12, 12ରୁ ପାଞ୍ଚ ଗଲେ, 12ରୁ ସାତ ଗଲେ ପାଞ୍ଚ, ତୁମର ଏ ରହିଲା ତିନି, ତିନିରୁ ଦୁଇ ଗଲେ ଏକ। ତ ପୁଣି ୟାକୁ କ'ଣ କରିବା? ପୁଣି ୟାକୁ ଏପଟେ ଧରି ଆଣିବା। ତ ଇଏ ହେଇଯିବ ତୁମର କେତେ? 1092 ଏପଟେ ରହିଯିବ। ତ କେତେ ଥର ଯିବ? 1056ରେ 1092 କେତେ ଥର ଯିବ? ଇଏ ତୁମର ପାଖାପାଖି ଚାଲିଯିବ, ଛଅ ବୋଲେ ସାତ ଥର ଚାଲିଯିବ। ତ ଯଦି ସାତ ଥର ଚାଲିଯିବ, ତ ଇଏ ହେଇଯିବ ତୁମର 1092। ତ ତୁମର ଭାଜକ କେଉଁଟା ରହିଲା? 156। ତ ଏଇ 156 ହେଇଯିବ ତୁମର ଗ.ସା.ଗୁ, ବୁଝିଲା? ତ ଆନ୍ସର୍ ମଧ୍ୟ ତୁମର ହେଇଯିବ 156, ଯେଉଁଟାକି ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 55 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 56। କ୍ୱେଶ୍ଚନ୍ ନମ୍ବର 56 କହୁଛି, four ropes of length 102 meter, 119 meter, 153 meter, 204 meter are to be cut into parts of equal length. Each part must be long as possible. What is the maximum number of pieces can be cut? ମାନେ ସେ କହୁଛି, ଚାରି ପ୍ରକାରର ଦଉଡ଼ି ଥିଲା, ମାନେ 102 ମିଟର ଗୋଟେ, 119 ମିଟର ଗୋଟେ, 153 ମିଟର ଗୋଟେ, 204 ମିଟରର ଗୋଟିଏ। ତ ଆମେ ମାନେ ସର୍ବାଧିକ କେତେ ଲମ୍ବର ଦଉଡ଼ି ଆକାରରେ ଆମେ ତାକୁ କାଟିବା, ତ ସେ କେତେ ଖଣ୍ଡ ହେବ? ଟୋଟାଲ୍ ଯେଉଁ 102ର ଅଛି, 119 ଅଛି, 153, 204, ତ ଏମିତି ଏକ ଆମେ ମାପ ନେବା, ତାହାକୁ ଆମେ ମାନେ ଖଣ୍ଡ ଖଣ୍ଡ କରିବା। ତ ଟୋଟାଲ୍ କେତେ ଖଣ୍ଡ ହେବ ବୋଲି ସେ ଆମକୁ ପଚାରିଛି। ତ ଏଠିରେ ପଚାରିଛି ମ୍ୟାକ୍ସିମମ୍ ନମ୍ବର ଅଫ୍ ପିସେସ୍। ତ ପ୍ରଥମେ ଆମକୁ ସେ ମ୍ୟାକ୍ସିମମ୍ ଲେନ୍ଥଟା ବାହାର କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ଲେନ୍ଥ ବାହାର କରିବାକୁ ହେଲେ ଆମେ ଏଇ ସଂଖ୍ୟା ଗୁଡ଼ିକର HCF ବାହାର କରିବାକୁ ପଡ଼ିବ। ତ ଆମେ ଏବେ HCF ବାହାର କରିବା। 102, 119, 153 ଆଉ 204। ତ ଏମାନଙ୍କର HCF କେତେ ହେବ? ଏମାନଙ୍କର HCF ତ 102 ଯଦି ନେବା, ଇଏ ତୁମର ହେଇଯିବ 17ରେ ଚାଲିଯିବ। 17 ଯଦି ଚାଲିବ, ତୁମର ଚାଲିଯିବ, ଇଏ ତୁମର 17ରେ ଚାଲିବ। ତ ୟାର HCFଟା ହେଇଯିବ 17। ଯଦି HCF 17 ହେଇଗଲା, ତ ଇଏ ହେଇଯିବ ତୁମର ମ୍ୟାକ୍ସିମମ୍ ନମ୍ବର, ମାନେ ମ୍ୟାକ୍ସିମମ୍ ପସିବୁଲ୍, ମାନେ ଯେଉଁ ତୁମର ମାପଟା ରହିଛି। ତ ଆମେ କ'ଣ କରିବା? ଏବେ ଟୋଟାଲ୍ ପିସ୍ ବାହାର କରିବା। ଟୋଟାଲ୍ ପିସ୍ ହେଇଯିବ ତୁମର 102କୁ ଆମେ 17 ଦ୍ୱାରା ହରଣ କରିବା, ପୁଣି 119କୁ 17 ଦ୍ୱାରା ହରଣ କରିବା, ପୁଣି 153କୁ 17 ଦ୍ୱାରା ହରଣ କରିବା, ପୁଣି 204କୁ 17 ଦ୍ୱାରା ହରଣ କରିବା। ଯାହା ଭାଗଫଳ ବାହାରିବ, ସବୁ ତାକୁ ଆମେ ତାକୁ ମିଶାଇ ଦେବା। ତ ଇଏ ହେଇଯିବ ତୁମର, ଦେଖ, 102କୁ ଯଦି ଆମେ 17 ଦ୍ୱାରା ହରଣ କରିବା, ତ ଇଏ ୟାର କେତେ ହେଇଯିବ? 17 ଶକୁ ତ 6 ହେଇଯିବ ୟାର ଭାଗଫଳ। ତ 119 କେତେ ହେଇଯିବ? 119 17 ଦ୍ୱାରା ହରଣ କରିବା, 7 ହେଇଯିବ। 153 ଯଦି 17 ଦ୍ୱାରା ହରଣ କରିବା, ତ ଇଏ କେତେ ହେଇଯିବ? 9। ହଁ ନା ନାହିଁ? ଏ କଟିଯିବ, ଏ ତୁମର 7 ରହିଯିବ, ଇଏ 6 ହେବ। ଆଉ 204, 204 ଏ ତୁମର କେତେ ଥର କଟିବ? ତୁମର ଏ କଟିବ 12 ଥର। କେତେ ଥର କଟିବ?
ତୁମର ଏଇ କଟିବ 12, 13, 14, 7 ଚଉ 28। ତ ତୁମର 17 କି 17, ଆଉ ତୁମର ରହିବ 3, 17 ଦୁଗୁଣେ 12 ଥର କଟିଯିବ। ତ ଇଏ ହେଇଯିବ ତୁମର ଆମେ ଟୋଟାଲ୍ କେତେ ପିସ୍ ବୋଲି ସେ ପଚାରିଛି। ତ ସବୁତକ ଆମେ ମିଶାଇଦେବା, 6 ଯୋଗ 7 ଯୋଗ 9 ଯୋଗ 12। ତ ଇଏ ହେଇଯିବ ତୁମର 12 9 21, 21ରେ 7 ମିଶିଲେ 28, 28ରେ 6 ମିଶିଲେ 34 ହେଇଯିବ ତୁମର ଟୋଟାଲ୍ ପିସ୍, ଯେଉଁଟାକି ଅପସନ୍ ନମ୍ବର କେତେ? ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଏଇଭଳି ଭାବରେ ତୁମେ ଏଇ କ୍ୱେଶ୍ଚନ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ତୁମର HCF LCMର। ତ ଦେଖ, Swapnil, Akash and Binoy begin to jog around a circular stadium. They complete their revolution in 36 second, 48 second, 42 second respectively. After how many second will be together at the starting point? ତ ଏଇଭଳି କ୍ୱେଶ୍ଚନ୍ ଆମେ କରିସାରିଛେ, କେବଳ ଏହାର ଆମକୁ LCM ବାହାର କରିବାର ଅଛି। ତ 36, 48 ଆଉ 42ର LCM କେତେ ହେବ ବାହାର କରିଦେବା। ତୁମର ଏ ଚାଲିଯିବ 4ରେ, 4 ଯଦି ନ ଯାଏ ତ 3 ନେବା ପ୍ରଥମେ। ଇଏ ତୁମର 3 କେ 3, ଏ 12 ଚାଲିଯିବ, ଇଏ ତୁମର 16 ଚାଲିଯିବ, ଇଏ ତୁମର 14ରେ ଚାଲିଯିବ। ପୁଣି କେତେରେ ଯିବ? ପୁଣି 2ରେ ଯିବ। ତ 2 ଶକୁ 12, 2 ଅଷ୍ଟା 16, 2 ସତା 14। ପୁଣି ତୁମର 2ରେ ଯିବ, 2 ତିରି 6, 2 ଚଉ 8, 7, ଆଉ ଆଗକୁ ଯିବନି। ତ 3 ଦୁଗୁଣେ 6, 6 ଦୁଗୁଣେ 12, 12 ତିରି 36, 36 ଯଦି ଆମେ 4 ଗୁଣନ କରିବା, ତ 36 ଗୁଣନ 4 ଗୁଣନ 7, ତ ଇଏ ହେଇଯିବ ତୁମର ଦେଖ 7 ଚଉ 28, 8 8 ଶକୁ 48। ତ ୟୁନିଟ୍ ଡିଜିଟ୍ ତୁମର 8 ହେଉଛି, ମାନେ 1008 ସେକେଣ୍ଡ ପରେ ଏମାନେ ପୁଣି ଏକାଠି ହେବେ। ବୁଝିଲା? ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଗଲା ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର କମ୍ପ୍ଲିଟ୍ ଲ.ସା.ଗୁ ଏବଂ ଲ.ସା.ଗୁ ଓ ଗ.ସା.ଗୁର କମ୍ପ୍ଲିଟ୍ ତୁମର ଟପିକ୍। ଟୋଟାଲ୍ ତୁମକୁ ପାଖାପାଖି ମୁଁ ତୁମକୁ 60ଟି କ୍ୱେଶ୍ଚନ୍ କରାଇଲି ଏଇ ଲ.ସା.ଗୁ ଗ.ସା.ଗୁ ଉପରେ, ଯେଉଁଟାକି ତୁମର OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଧାରିତ, ମାନେ ଯେଉଁ ଇଜି ଟୁ ମଡରେଟ୍, ମାନେ କ୍ୱେଶ୍ଚନ୍ ତୁମର ଆସୁଛି ଇଜି ଟୁ ମଡରେଟ୍ ଉପରେ। ତ ଆମେ ଆଡ଼ଭାନ୍ସକୁ କ'ଣ ପାଇଁ ଯିବା? ତ ସେଥିପାଇଁ ମୁଁ ତୁମକୁ ଆଉ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ କରେଇ ନାହିଁ। ତ ଏଇଥିରୁ ତୁମର ଯେଉଁ ବି ପରୀକ୍ଷା ହେବ, OSSSରୁ ଯେତେ ବି ପରୀକ୍ଷା ହେବ, ଏଥିରୁ ତୁମର ବାହାରକୁ ଯିବନି, ପୁରା ଗ୍ୟାରେଣ୍ଟି ସହ କୁହାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟପିକ୍ଟି ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ପୁଣି ଦେଖାହେବ ଏମିତି ଏକ ନୂଆ ଟପିକ୍ ସହ ପରବର୍ତ୍ତୀ ଭିଡ଼ିଓରେ। Thank you, ଧନ୍ୟବାଦ।